ଏ ଗରିବ ଜନସାଧାରଣ ପଇସା କିଏ ଧୂଳି କରୁଛି, କିଏ ଆତ୍ମସାତ କରୁଛି, ହିସାବ ପୁରା ନିକାଶ ହେଇକି ରହିଛି। 2024 ଭୋଟ ବେଳକୁ ସେ ନିକାଶ ବାହାରିବ, ସମୟକୁ ଅପେକ୍ଷା କର।
ଏ ମୁଖ୍ୟମନ୍ତ୍ରୀକୁ ସେ କହିଲେ ମୁଖ୍ୟମନ୍ତ୍ରୀ ମୋ ବାପା, ମୋ ଗୁରୁ ବୋଲି।
ହଁ, ତାଙ୍କୁ ବାପା କହିପାରେ, ଜେଜ କହିପାରେ, କଣ ସେଥିରେ ମୁଖ୍ୟମନ୍ତ୍ରୀ ସେ ଗୁରୁ ବୋଲି ବି କହିପାରିବେ, କିଛି ନାହିଁ, ଭଲ କହିଛନ୍ତି। ନାଇଁ, କାହିଁକି ଜଟଣୀ ଏରିଆରେ 280 କୋଟି ଟଙ୍କାର ଶିଳାନ୍ୟାସ କରାହେଇଛି, କାମ ହେଉଛି, କାମ ହଉ। କାରଣ ମୋ ନିର୍ବାଚନ ମଣ୍ଡଳୀ ଥିଲା ଏକାମ୍ର, ଦୟା ତିନିଟା, ସେଠି ସେ ଡ୍ୟାମ୍ କରିବେ, ପାଣି ରଖିବେ, ରାସ୍ତା କରିବେ। କିନ୍ତୁ ଏତେ ଶିଳାନ୍ୟାସ ହେଲା, କାହିଁ ଗଙ୍ଗୁଆ? କୁଆଡ଼େ ଗଲା ଗଙ୍ଗୁଆ? ଗଙ୍ଗୁଆ ପୋତି ହେଇଗଲାଣି, ପୋଚରେ ଭର ଭର, ପୋକରେ ଭର ଭର, ସାରା ଭୁବନେଶ୍ୱର ମଶା ପ୍ରାଦୁର୍ଭାବ ଗଙ୍ଗୁଆ। କାଲି କାହିଁ ଦୟାରେ ବାହାରିଲା ଗଙ୍ଗୁଆ ତ କିଛି ନାହିଁ। ପ୍ରହସନ, ଆକୁ ଆମେ ବରଦାସ୍ତ କରିବୁନି। ଭୁବନେଶ୍ୱର ସହର, ଜଟଣୀ ସହରବାସୀ ଆମେ ମଲୁଣି, ମଶାରେ ତଳିତଳାନ୍ତ ହେଲୁଣି। ଯଦି ଗଙ୍ଗୁଆ ପାଇଁ କାଲି କିଛି ଯୋଜନା ହେଇଥାନ୍ତା, ତାହେଲେ ମୁଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥାନ୍ତି। ଦୟା ଆମକୁ ଦେଖଉଛ, ପାଣି ରହିଛି, ରହିବ ଦୟାରେ। ତମ ପାଇଁ ଆଜି ଦୟାରେ ପାଣି ନାହିଁ। ମହାନଦୀ ପାଣିକି ଛତିଶଗଡ଼ ବନ୍ଧ ପକେଇ ନେଇଗଲା। ବାରମ୍ବାର ନବୀନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କଲା। ଏ ଚିଫ୍ ଇଞ୍ଜିନିୟର କ'ଣ କରୁଥିଲେ? ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ ଯେତେବେଳେ ବନ୍ଧ ପକେଇଲା? ବନ୍ଧ ପଡ଼ିଲା ପରେ ଦୟାରେ ଦେବେ ବନ୍ଧ ପକେଇବ, ଏ ଖୁଚୁରା ବନ୍ଧ।
ବାବୁ, ଗତ ବର୍ଷ ଅପେକ୍ଷା ଏ ବର୍ଷ ବିଏମସିର ହୋଲ୍ଡିଂ ଟ୍ୟାକ୍ସ କମିଯାଇଛି। ପୁଣି ନୂଆ ସ୍ୱତନ୍ତ୍ର ସ୍କ୍ୱାଡ୍ ତିଆରି ହେଇଛି ହୋଲ୍ଡିଂ ଟ୍ୟାକ୍ସ କଲେକ୍ଟ କରିବା ପାଇଁ।
କରାଯିବ। ଯେଉଁମାନେ ହୋଲ୍ଡିଂ ଟ୍ୟାକ୍ସ ଠକୁଛନ୍ତି ସେମାନଙ୍କୁ ଧରାଯିବ, ସେମାନଙ୍କଠୁ ଆଦାୟ କରାଯିବ।
ବିଶେଷ କରି ବଡ଼ ବଡ଼
ଭୁବନେଶ୍ୱର ଯେତେ ବଡ଼ ବଡ଼ ଅଟ୍ଟାଳିକା ପୁରା ଠକୁଛନ୍ତି। ଆମେ ଗରିବ ଖଟିଖିଆ ମୂଲିଆ ଦଉଛୁ, କିନ୍ତୁ ଯେତେ ଅଟ୍ଟାଳିକା, ବଡ଼ ବିଲ୍ଡିଂ, ସରକାରୀ ବିଲ୍ଡିଂ, ସେମାନଙ୍କ ଉପରେ ବହୁତ ପଇସା ବାକି ପଡ଼ିଛି ହୋଲ୍ଡିଂ ଟ୍ୟାକ୍ସ, ତାକୁ ଆଦାୟ କରିବା ବ୍ୟବସ୍ଥା କରାଯାଉ। Chief engineer office, directorate office, irrigation office, PWD office, medical, ଯେତେ ମେଡିକାଲ ଅଛି ଭୁବନେଶ୍ୱର ସହରରେ, ସମ ଇଞ୍ଜିନିୟରିଂ କଲେଜ, ଯେତେ କଲେଜ ଆଦାୟ କର। କିଛି ନ କରି ହୋଲ୍ଡିଂ ଟ୍ୟାକ୍ସ କମିଗଲା, କ'ଣ ତମେ କରିଛ? କାହା ପାଇଁ କରିଛ? ତେଣୁ ଯେମିତି ହୋଲ୍ଡିଂ ଟ୍ୟାକ୍ସ ଯେଉଁମାନେ ଠକିଛନ୍ତି ବଡ଼ ବଡ଼ିଆ, ସେମାନଙ୍କୁ ଆଦାୟ କରିବା ବ୍ୟବସ୍ଥା କର, ନହେଲେ କଂଗ୍ରେସ ଆନ୍ଦୋଳନକୁ ବାଧ୍ୟ ହେଇ ବାହାରିବ।